ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଓ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ଜଳ ସମ୍ପଦ ସଚିବ ଅନୁ ଗର୍ଗ ଓ ଶିକ୍ଷା ସଚିବ ବଲାଙ୍ଗୀର ଜିଲ୍ଲା ଦେଓଗାଁ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଏହି ପରିଦର୍ଶନ ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ପାଣିଗ୍ରାହୀ ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା ଉପସ୍ଥିତ ଥିଲେ। 55 ଲକ୍ଷ ଟଙ୍କା ଖର୍ଚ୍ଚରେ ହେଉଥିବା ଉନ୍ନତିମୂଳକ କାମର ଅନୁଧ୍ୟାନ କରି ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଏ ଅନୁଦାନରେ ହାଇସ୍କୁଲ ଭିତରେ ରଙ୍ଗବେରଙ୍ଗ ଚିତ୍ର ଆଙ୍କି ମିନି ପାର୍କ ଭଳି କାର୍ଯ୍ୟ କରିବ ଶିକ୍ଷା ବିଭାଗ। ରାଜ୍ୟ ସରକାର ମୋ ସ୍କୁଲ ଅଭିଯାନରୁ 45 ଲକ୍ଷ ଟଙ୍କା ଓ ଜିଲ୍ଲା ପରିଷଦ ପକ୍ଷରୁ 10 ଲକ୍ଷ ଟଙ୍କାର ଅନୁଦାନ ଆସିଛି। ଏହି ଟଙ୍କାରେ ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସ୍ ରୁମ୍ ସହ ବିଦ୍ୟାପୀଠକୁ ସୌନ୍ଦର୍ଯ୍ୟକରଣ କରାଯିବ। ଏହି କାମ କେମିତି ଭାବରେ ଚାଲିଛି, ତାହାକୁ ଦେଖିବା ପାଇଁ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ଆସିଥିଲେ। ଅନ୍ୟ
ଆଜିକା ଆମ ବିଦ୍ୟାଳୟକୁ ଆମ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5ଟି ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଆମ ବିଦ୍ୟାଳୟକୁ ପରିଦର୍ଶନରେ ଆସିଥିଲେ। ଆମ ବିଦ୍ୟାଳୟରେ ଏପ୍ରିଲ 2021 ଠାରୁ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମଟା ଆମର ଚାଲିଛି। ଆଉ ଏହି କାର୍ଯ୍ୟକ୍ରମ, ସ୍କୁଲ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ କେମିତି ସୁଚାରୁ ରୂପେ ଚାଲିବ, ତାକୁ ସେ ତଦାରଖ କଲେ। ଆଉ ଏଥିପାଇଁ ନିର୍ଦ୍ଧାରିତ ସମୟରେ କାମଟା ଠିକ୍ ଭାବରେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରି ସମୟ ଅନୁସାରେ ଏହିସବୁ ଯେମିତି କାମ ଶେଷ ହେବ ଭଲ ଭାବରେ, ସେଇଟା ସେ ଆମକୁ ପରାମର୍ଶ ଦେଲେ। ଆମ ବିଦ୍ୟାଳୟରେ ଦୁଇଟି ସ୍ମାର୍ଟ କ୍ଲାସ୍ ହେଇଛି, ସେଟଅପ୍ ହେଇଛି, ଗୋଟେ ଇ ଲାଇବ୍ରେରୀ ହେଇଛି, ବିଦ୍ୟାଳୟର ପରିବେଶରେ ବଗିଚା କରାଯାଇଛି, ସୌନ୍ଦର୍ଯ୍ୟକରଣ କରାଯାଇଛି। ଏସବୁ ଗୁଡ଼ାକ ସେ ଦେଖିଲେ।
ଅନ୍ୟପକ୍ଷରେ ସଚିବଙ୍କ ଗସ୍ତକୁ ବିରୋଧ କରିବାକୁ ନେଇ ଦେଓଗାଁ ଥାନାରେ 5 ଜଣ କଂଗ୍ରେସ କର୍ମୀ ଅଟକ ରଖାଯାଇଥିବାର ଜଣାପଡ଼ିଛି।
ସେଥିରେ ତାଙ୍କର କିଛି ଟ୍ରାନ୍ସପରେନ୍ସି ନାହିଁ, ଟ୍ରାନ୍ସଫର୍ମିଂ ନାହିଁ, ଟାଇମ୍ ଲିମିଟ୍ ନାହିଁ, ଟିମ୍ ୱାର୍କ ନାହିଁ, କିଛି ନାହିଁ। ଆଜି ଧାନରେ ଅତୀତରେ ରିସେଣ୍ଟଲି ଯାଇଛେ, ରବି ଧାନରେ ବହୁତ ଦୁର୍ନୀତି ହେଇଛି। ବଲାଙ୍ଗୀର ଚାଷୀ ହଇରାଣ ହେଇଛନ୍। ବ୍ଲାକ୍ରେ ଧାନ ବିକବାର ଜାଗାନେ ଶସ୍ତା ଦରରେ 100 ଟଙ୍କାରେ, ସରି, 1000 ଟଙ୍କାରେ ସେ ଧାନ ବିକିଛନ୍। ବୋଲେ ଚାଷୀ ଏତେ ଦିନ ହେଇଛନ୍। ଆଜି ସାର ବ୍ଲାକ୍ ମାର୍କେଟିଂ ଚାଲିଛି, ଚାଷୀ ପୁରା ହଇରାଣ। 1550, 1600 ଟଙ୍କା ଦେଇକି ସାର କିଣୁଛନ୍, ସାରର ପୁରା ଅଭାବ, ସରକାରର କିଛି ନାହିଁ। ଆଜି ଯେତେବେଳେ ଆମେ ଗଣତନ୍ତ୍ରକେ ନେଇକିରି ତାହାକେ ବିରୋଧ କରବା ଲାଗି ଗନୁ, ସରକାର, ବିଜେଡ଼ି ସରକାର, ରାଜ୍ୟ ସରକାର ଯିଏକି ପୋଲିସ ପ୍ରଶାସନକେ ରଖିକିରି ଆଜି ଆମକୁ ଥାନାରେ ଅଟକ ରଖିଛନ୍।
ଆପଣ ବିରୋଧ କରିବା ଲାଗି ଯାଇଥିଲେ ନା କିଛି ଦାବିପତ୍ର ଦେବା ଲାଗି ଚାହୁଁଥିଲେ?
ଆମେ ବିରୋଧ କରିଥାନ୍ତୁ, ଯେହେତୁ ସେ ସବୁ ଟ୍ରାନ୍ସଫର୍ମିଂ ରଖବାର୍ ଲାଗି ଚାହୁଁଛନ୍। ଟ୍ରାନ୍ସଫର୍ମିଂ ତାଙ୍କର କିଛି ନାହିଁ, ସେ ବିଜେଡ଼ିର ପ୍ରଚାରକ ପାଲଟିଛନ୍। ସେଥିର୍ଲାଗି ଆମେ ତାଙ୍କୁ ବିରୋଧ କରବାର୍ ଲାଗି ଯାଉଥିନୁ।
ଠିକ୍ ଠିକ୍।
ଆମକୁ ଥାନାବାଲେ ଯାଇକିରି ଆନିଛନ୍, କିନ୍ତୁ ମୁଖ୍ୟ ସଚିବ ଯେନ୍ ଆସୁଛନ୍, ସେ ବିଜେଡ଼ିର ଖାଲି ପ୍ରଚାର ପ୍ରସାର ଲାଗି ଆସୁଛନ୍। ସେ ଗଭର୍ଣ୍ଣମେଣ୍ଟର କିଛି କାମ ନି କରବାର୍। ଦେଗାଁ ବାଗିର ଜାଗାରେ 5ଟି ଅଫିସଟେ ଅଛି, ଯେନ୍ଟାକି ବନ୍ଦ ହେଇକି ଅଛି। ଆପଣମାନେ ସାମ୍ବାଦିକମାନେ, ବନ୍ଧୁଗଣ ସବୁବେଳେ ନ୍ୟୁଜ୍ କରି ଆସୁଛନ୍। ତାର ସତ୍ତ୍ୱେ ଦେଗାଁ ବ୍ଲକରେ ଯେତ୍କି ବେଲେ ଦେଖିବେ, ସାର ଅଭାବ, ଧାନ ବିକ୍ରି ଅଭାବ ସବୁବେଳେ ଚାଲିଛେ। ସେଥିର୍ଲାଗି ଆମେ ତାହାଙ୍କୁ ବିରୋଧ କରବାର୍ ଲାଗି ଥିଲୁ। ସେଥିର୍ଲାଗି ପୁଲିସ ବାଲେ ଯାଇକିରି ଆମକୁ ଧରି ଆସିଲେ। ଆର୍ ଇ ଟାଇପ୍ର ଯେନ୍ ଜିନିଷ୍ ମାନେ କରୁଛନ୍, ଗୋଟେ ପ୍ରକାର ପି.କେ. ପାଣ୍ଡିଆନ ବିଜେଡ଼ିର ପ୍ରଚାରକ ହେଇଛନ୍ ଆଜି ଡେଟ୍ରେ। ଆର୍ ବିରୋଧ କରବାର୍ ଲାଗି ଯେତେବେଲେ ଗଲୁ, ଆମର ଇଣ୍ଡିଆ କଣ୍ଟିଜେନ୍ସିର ହଉଛି ବିରୋଧ କରବାର୍ ଲାଗି, କିନ୍ତୁ ଏମାନେ ପୋଲିସ ପ୍ରଶାସନକେ ଲଗେଇକିରି ପବ୍ଲିକର ମୁଖା ବନ୍ଦ କରବାର୍ ଲାଗି ଆଜି ଆମକୁ ମାନଙ୍କୁ ଧରି ଯାଇଛନ୍ ଇନକେ।
ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।